ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ନିହାତି ଭାବରେ ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ଏ କ୍ଲାସ୍ଟି ଆପଣଙ୍କ ପାଇଁ ଗୋଟେ ରାମ ବାଣ ଭଳିଆ କାମ କରିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ଏ ଭିଡ଼ିଓର ମହତ୍ତ୍ୱ ବୁଝିପାରିବେ। ଗୋଟିଏ ଭିଡ଼ିଓରେ 2025ଠୁ ଆରମ୍ଭ କରିକି 26 ପର୍ଯ୍ୟନ୍ତ ସମସ୍ତ ବଡ଼ ବଡ଼ ଇଭେଣ୍ଟରେ ବା ସ୍ପୋର୍ଟସରେ ୱିନର ବା ତାଙ୍କର ରନର୍ସ ଅପ୍ ସମସ୍ତ ଡିଟେଲ୍ସ ଆମେ ଜାଣିବା। ଆଜି ଏ ଭିଡ଼ିଓଟି ବହୁତ ସୁନ୍ଦର ରହିବ, ନିଶ୍ଚିତ ଭାବରେ ଧୈର୍ଯ୍ୟର ସହିତ ଜାଣନ୍ତୁ। ମୁଁ ଥିଓରି ସହିତ ଆପଣଙ୍କୁ MCQ ମଧ୍ୟ ରିଭିଜନ କରାଇଦେବି। ନିଶ୍ଚିତ ଭାବରେ ଆମେ ଧୈର୍ଯ୍ୟର ସହିତ ଏଟାକୁ ଦେଖିବା, ପରୀକ୍ଷାରେ ନିଶ୍ଚିତ ଭାବରେ ପ୍ରଶ୍ନ ପାଇବେ। ଡେରି କରିବାନି, କ୍ଲାସଟିକୁ ଆରମ୍ଭ କରିବା। ଅଲ୍ ସ୍ପୋର୍ଟସ ନ୍ୟୁଜ୍ ଜାନୁଆରୀ 2025ରୁ 26, 2025 ବି ନୁହେଁ, ତା ପୂର୍ବରୁ ବି ଗୋଟେ ଗୋଟେ 2024ରେ ବି କରାଯାଇଛି। ପୁରା କଭର କରିବା ଏ ଭିଡ଼ିଓ ମାଧ୍ୟମରେ। ଆଗାମୀ ପରୀକ୍ଷା OSSC CGL କଥା କୁହନ୍ତୁ, OPSC କଥା କୁହନ୍ତୁ, RI, ଅମିନ, ଫରେଷ୍ଟ ଗାର୍ଡ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ କରେଣ୍ଟ ଆଫେୟାର ସେକ୍ସନରେ ଆପଣ ନିଶ୍ଚିତ ପ୍ରଶ୍ନ ପାଇବେ। ଚାଲନ୍ତୁ ପିଲାମାନେ, ଖାଲି ଏତିକି କହି ରଖିବି, ଯଦି ପ୍ରଥମ ଥର ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ସବୁବେଳେ ଏ ରାମ ବାଣ ଭଳି ନିଶ୍ଚିତ ଭାବରେ କ୍ଲାସ୍ ଗୁଡ଼ାକ ଆପଣ ପାଇପାରିବେ। ଆଜି ଯେଉଁ ଆମେ ଆଲୋଚନା କରିବା ପିଲାମାନେ, ଦୁଇଟି ଟପିକ୍ ଉପରେ ମୁଖ୍ୟତଃ ଆଲୋଚନା କରିବା। ଆମେ ଏକୁ ପାର୍ଟ 1, ପାର୍ଟ 2 କରିଦେବା ଏ ଭିଡ଼ିଓକୁ, କାରଣ ବହୁତ ଲମ୍ବା ହେଇଯିବ, ଆପଣଙ୍କୁ ମନେ ରଖିବାକୁ କଷ୍ଟ ହେବ। ଆଜିରେ ଆମେ ଆଲୋଚନା କରିବା କ୍ରିକେଟ ୱିଥ୍ ହକି। ନେକ୍ସଟ ଗୋଟେ ପାର୍ଟ ମୁଁ ବହୁତ ଶୀଘ୍ର ଆପଣଙ୍କୁ ପ୍ରୋଭାଇଡ଼ କରିବି, ତା ଦେହରେ ଆଲୋଚନା କରିବା ବ୍ୟାଡମିଣ୍ଟନ, ଆମର ଯେଉଁଟା ରହିଲା ଟେନିସ୍ ବା ଆପଣଙ୍କର ଖେଲୋ ଇଣ୍ଡିଆ, ତା ଭିତରେ ଯେଉଁ ରହିଲା ତାକୁ କଭର କରିଦେବା। ଏଇଥିରେ ଆଜି ଆଲୋଚନା କରିବା କ୍ରିକେଟ ଆଉ ହକି ଦୁଇଟା ହେଲା, କ୍ରିକେଟ ଆଉ ହକି, ଇଣ୍ଟରନ୍ୟାସନାଲ, ଡୋମେଷ୍ଟିକ ସମସ୍ତ ଟ୍ରଫି ବାବଦରେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷାରେ ଆସିବ, 2025-26ର ରଞ୍ଜି ଟ୍ରଫି। ପିଲାମାନେ ଦେଖିଲେ କି ନାହିଁ? ପ୍ରଥମେ ଏଇଟା ହେଲା ସେ ଟ୍ରଫିର ଟାଇଟେଲ, କେଉଁ ଖେଳ ଉପରେ ଆମେ ଆଲୋଚନା କରୁଛନ୍ତି। ଏଇଟା ଥିଲା ଏଡିସନ୍ 91st Edison. Okay, 15 October 2025ରୁ 28 ଫେବୃଆରୀ 2026 ପର୍ଯ୍ୟନ୍ତ ଖେଳଟି ଚାଲିଥିଲା। ଏଇଥର ରଞ୍ଜି ଟ୍ରଫିର ବିଜେତା ଲାଭ କରିଛି କିଏ ପିଲାମାନେ? ନା କର୍ଣ୍ଣାଟକକୁ ପରାସ୍ତ କରିକି ଜାମ୍ମୁ କାଶ୍ମୀର, ଯେଉଁଟାକି ତାର ପ୍ରଥମ ଟାଇଟେଲ ଏଥର ନିଜ ହାତରେ ସେ ନେଇକି ପହଞ୍ଚାଇଛି ବା ଅକ୍ତିଆର କରିଛି। ମନେ ରହିଲା, 2025-26ର ରଞ୍ଜି ଟ୍ରଫି ଟାଇଟେଲ କିଏ ଜିତିଲା ଟାଇଟେଲ ପିଲାମାନେ? ଆପଣଙ୍କର ଜାମ୍ମୁ କାଶ୍ମୀର। ପ୍ଲେୟର ଅଫ୍ the series ବି ନଜର ପକାନ୍ତୁ ପିଲାମାନେ, ଅକିବ ନବୀ ଜାମ୍ମୁ କାଶ୍ମୀରର। ସବୁଠୁ ଅଧିକା ରନ୍ କରିଛନ୍ତି 950 ରନ୍ ରବିଚନ୍ଦ୍ରନ ସମରାନ। ସବୁଠୁ ଅଧିକା ୱିକେଟ୍ ନେଇଛନ୍ତି ଅକିବ ନବୀ, 60 ୱିକେଟ୍ସ ନେଇଛନ୍ତି, ଜାମ୍ମୁ କାଶ୍ମୀରରୁ ସେ ସେଇ ଦଳରୁ ବିଲଙ୍ଗ କରନ୍ତି। ମନେ ରହିଲା ଏତିକି ଜିନିଷ। ତା ସହିତ ପିଲାମାନେ ଏଇଠି ଦେଖନ୍ତୁ, 2024-25ର ଟିକେ ତା ପୂର୍ବ ବର୍ଷକୁ ପଳେଇଲି, ସେତେବେଳେ ଚାମ୍ପିୟନ୍ସ କିଏ ହେଇଥିଲା ନା ବିଦର୍ଭ। ମନେ ରଖିଥିବେ, ବିଦର୍ଭ ଚାମ୍ପିୟନ ହେଇଥିଲା 2024-25ରେ, ଯାହାକି ତାର ତୃତୀୟ ଟାଇଟେଲ ଥିଲା। ଏବଂ ସେତେବେଳେ କାହାକୁ ପରାସ୍ତ କରିଥିଲା? କେରଳକୁ ପରାସ୍ତ କରିଥିଲା। ଇଏ ଟିକେ ଏକ୍ସଟ୍ରା ଜିନିଷ ମନେ ରଖିବେ ପିଲାମାନେ, ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହିଦେଉଛି। ଆପଣଙ୍କୁ ପଚାରିବ ୱିନର, ରନର୍ସ ଅପ୍, ଆଉ ବେଳେବେଳେ ଆପଣଙ୍କର man of the player of the series ବା ମ୍ୟାନ୍ ଅଫ୍ the series ଆଉ ଭେନ୍ୟୁ କେଉଁଠି ହେଉଥିଲା। ଏତିକି ହେଲା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ। ବାକି ଆପଣଙ୍କ ପାଇଁ ନଲେଜ ପାଇଁ ମୁଁ ଏ ପିପିଟିରେ ରଖିଛି। ପିଲାମାନେ ଟିକେ ନିଶ୍ଚିତ ଭଲ ପାଇବା ଦେବେ। ଏତିକି ବନେଇବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି, କିନ୍ତୁ ଦେଖିବେ ଆପଣ ଭିଡ଼ିଓ ଦେଖିଲେ ସମସ୍ତ ଇନଫର୍ମେସନ୍ ଆପଣ ପାଇପାରିବେ। ନେକ୍ସଟ, 2025 ICC champions trophy. ପିଲାମାନେ, ଏଇଟା ହେଉଛି ଗୋଟେ କ୍ୱାଡ୍ରିନେଲିଆଲ, ମାନେ 4 ବର୍ଷରେ ଥରେ ଏ ଖେଳଟି ହୁଏ। ICC champions trophy ଏଇଟା ଥିଲା ନବମ ଏଡିସନ୍, ଯେଉଁଟା ଆମେ ସଂସ୍କରଣ କହୁଛନ୍ତି। ଓକେ, ଡ୍ୟୁରେସନ୍ ଦେଖିବା ଯଦି ବା ଡେଟ୍ ଦେଖିବା, 19 ଫେବୃଆରୀରୁ 9 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଚାଲିଥିଲା। ୟାର ହୋଷ୍ଟ ପିଲାମାନେ ଦୁଇଟି ଦେଶ ମିଶିକି କରିଥିଲେ, ଏଇଟା ଗୁରୁତ୍ୱପୂର୍ଣ୍ଣ ରହିବ। ହୋଷ୍ଟ କିଏ କିଏ? ପାକିସ୍ତାନ ଆଉ ୟୁନାଇଟେଡ୍ ଆରବ ଏମିରେଟ୍ସ, UAE, Pakistan ମିଶିକି ହୋଷ୍ଟ କରିଥିଲେ। ଡେଟ୍ କାହିଁକି ଦେଇଛି କହିଲ? ଆପଣ ଜାଣିପାରିବେ ଯେ ଖେଳଟା କେବେ ହେଇଥିଲା। ଇମ୍ପୋର୍ଟାଣ୍ଟ ରହୁଛି ହୋଷ୍ଟ। ଚାମ୍ପିୟନ୍ସ କିଏ ହେଇଛି ନା ଏଥର ଚାମ୍ପିୟନ ହେଇଛି ICC champions ଟ୍ରଫିରେ ଭାରତ ହେଇଛି ପିଲାମାନେ, ଯେଉଁଟାକି ତାର ତୃତୀୟ ଚାମ୍ପିୟନ୍ସ ଟ୍ରଫି ଟାଇଟେଲ ସେ ଅକ୍ତିଆର କରିଛି। ତାଙ୍କର କ୍ୟାପ୍ଟେନ୍ କିଏ ଥିଲେ? ରୋହିତ ଶର୍ମା ଭାରତର କ୍ୟାପ୍ଟେନ୍ ଥିଲେ। କାହାକୁ ପରାସ୍ତ କରିକି ନା ନ୍ୟୁଜିଲାଣ୍ଡକୁ ପରାସ୍ତ କରିକି। ପ୍ରଶ୍ନ ପଚାରି ଦିଏ ପିଲାମାନେ, କିଏ ରନର୍ସ ଅପ୍ରେ ଥିଲେ? ଜିତିଲେ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କିଏ ରନର୍ସ ଅପ୍ରେ, କାହାକୁ ପରାସ୍ତ କରିକି ଇଣ୍ଡିଆ ଜିତିଲା? ମନେ ରଖିଥିବେ, ନ୍ୟୁଜିଲାଣ୍ଡକୁ ପରାସ୍ତ କରିକି ଜିତିଛି। ପ୍ଲେୟର ଅଫ୍ the series ହେଇଛନ୍ତି ରଚିନ ରବୀନ୍ଦ୍ର। ମୋଷ୍ଟ ରନ୍, ସବୁଠୁ ଅଧିକା ରନ୍ ବି ICC champions trophy 2025ର ରଚିନ ରବୀନ୍ଦ୍ର। ସବୁଠୁ ଅଧିକା ୱିକେଟ୍ ନେଇଛନ୍ତି ମ୍ୟାଟ୍ ହେନରୀ, 10 ୱିକେଟ୍।
ୟା ପୂର୍ବରୁ ଯଦି ଦେଖିବା ପିଲାମାନେ, ମଝିରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ହୋଇନଥିଲା। ତା ପୂର୍ବରୁ ଯଦି ଦେଖିବା, 2017ରେ ହେଇଥିଲା ଆଇସିସି ଚାମ୍ପିୟନ୍ସ ଟ୍ରଫି, ଯେଉଁଥିରେ କି ପାକିସ୍ତାନ ଚାମ୍ପିୟନ ହୋଇଥିଲା। କାହାକୁ ପରାସ୍ତ କରିକି? ଇଣ୍ଡିଆକୁ ପରାସ୍ତ କରିକି ଆଇସିସି ଚାମ୍ପିୟନ୍ସ ଟ୍ରଫି, ଯେଉଁଟାକି ଆପଣଙ୍କର ନେକ୍ସଟ ଯଦି ଆମେ କହିବା କେବେ ହେବାକୁ ଯାଉଛି, ଏଇଟା ମନେ ରଖିଥିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମନେ ରଖିଥିବେ ପିଲାମାନେ। ଏଇଥିରେ ପାକିସ୍ତାନ ତାର ପ୍ରଥମ ଟାଇଟେଲ ସେଇଠୁ ନେଇଥିଲା 2017ରେ। ଏଇ ଯେଉଁ 17ରେ କିଏ କିଏ ମିଶିକି କରିଥିଲେ? ଇଂଲଣ୍ଡ ଆଉ ୱେଲ୍ସ। 2017 ଆପଣଙ୍କର ହୋଷ୍ଟ କଣ୍ଟ୍ରି ଥିଲେ। ଏଇଟା ଥିଲା ଏଇଟ୍ଥ ଏଡିସନ୍, ଏଇଟା ହେଉଛି ନାଇନ୍ଥ ଏଡିସନ୍। ମଝିରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ହୋଇନଥିଲା। ରିସେଣ୍ଟ ଚାମ୍ପିୟନ କଥା ଯଦି କହିବା, ଆପଣଙ୍କର ମନେ ରଖିବାକୁ ସହଜ ହେବ, ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରିକି। 2017, ତା ପ୍ରିଭିୟସ୍ ଯଦି କହିବା, ପାକିସ୍ତାନ ହେଇଥିଲା ଚାମ୍ପିୟନ, ରନର୍ସ ଅପ୍ ଥିଲା ଇଣ୍ଡିଆ। ମନେ ରହିଲା? ଏତିକି ଜିନିଷ ମନେ ରଖିବେ। ନେକ୍ସଟ ଦେଖନ୍ତୁ, ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍। ପିଲାମାନେ, ଗଦା ଆପଣ ଦେଖୁଥିବେ ଏଇ ଚିତ୍ରଟି, ଯେଉଁ ପିଲାମାନେ କ୍ରିକେଟ ସହିତ ଜଡ଼ିତ ଏ ଗଦା କଥା ଜାଣିଥିବେ। ଟେଷ୍ଟ ଚାମ୍ପିଅନସିପ୍ର ଯିଏ ଫାଇନାଲ ହୁଅନ୍ତି, ଏ ଗଦାଟା ସେଇ ଦେଶ ପାଖକୁ ଯାଏ, ମାନେ ସେ ଦେଶ ୱିନର ବୋଲି ହୁଏ। ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍, ଯେଉଁଟାକି ତୃତୀୟ ସଂସ୍କରଣ ଥିଲା, ଥାର୍ଡ ଏଡିସନ୍ ଥିଲା ପିଲାମାନେ, 11ରୁ 14 ଜୁନ୍ 2025 ଇଏ ଆପଣଙ୍କର ଫାଇନାଲ ହେଇଥିଲା। କିନ୍ତୁ ଜାଣିଛନ୍ତି, ଏ ଖେଳଟା ଯେତେବେଳେ ଚାଲେ, ପ୍ରାୟ 2 ବର୍ଷ ଧରିକି ଚାଲିବ। 23ରୁ ଆରମ୍ଭ ହେବ, 25ରେ, କିନ୍ତୁ ଏଇଟା ଥିଲା ଫାଇନାଲ। ଓକେ, ଇଂଲଣ୍ଡ ଏଟାକୁ ହୋଷ୍ଟ କରୁଥିଲା ଲର୍ଡସ କ୍ରିକେଟ ଗ୍ରାଉଣ୍ଡ ଲଣ୍ଡନରେ। ଚାମ୍ପିୟନ୍ସ ହେଇଛି ଏଥର, ପ୍ରଥମ ଟାଇଟେଲ ସେ ବଜାୟ ରଖିଛି, ତାର ଅକ୍ତିଆର କରିଛି ପ୍ରଥମ ଟାଇଟେଲ ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଏଥର ବିଜେତା ହେଇଛି। କାହାକୁ ପରାସ୍ତ କରିକି ପିଲାମାନେ? ଅଷ୍ଟ୍ରେଲିଆକୁ ପରାସ୍ତ କରିକି ସାଉଥ ଆଫ୍ରିକା ଏଥର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସେ ବିଜେତା ଲାଭ କରିଛି। ପ୍ଲେୟର ଅଫ୍ the match ହେଇଛନ୍ତି ଏଡେନ୍ ମାର୍କରମ୍, ମୋଷ୍ଟ ରନ୍ ଜୋ ରୁଟ୍, ମୋଷ୍ଟ ୱିକେଟ୍ ପ୍ୟାଟ୍ କମିନ୍ସ। ପିଲାମାନେ, ଏଗୁଡ଼ିକ ଏତେ ଗୁରୁତ୍ୱ ନୁହେଁ। କୋଉଠି ହଉଥିଲା, ହୋଷ୍ଟ କିଏ, ଚାମ୍ପିୟନ କିଏ, ରନର ଅପ୍ କିଏ, ଏଇଟାକୁ ଟିକେ ଦେଖିବା। ମନେ ରହିଲା? ନେକ୍ସଟ ଗୋଟେ ସବୁଠୁ ବଡ଼ event, ICC Under 19 Men's Cricket World Cup 2026। ପିଲାମାନେ, ଆଇସିସି ଅଣ୍ଡରରେ ହେଉଥିବା ଅଣ୍ଡର 19, ମାନେ 19 ବର୍ଷ କମରୁ ବୟସରେ ପୁରୁଷ କ୍ରିକେଟ ୱାର୍ଲଡ କପ୍, ବିଶ୍ୱକପ୍ 2026, ଯେଉଁଟାକି ସିକ୍ସ ଏଡିସନ୍ ଏଥର ଥିଲା, 15 ଜାନୁଆରୀ 6 ଫେବୃଆରୀ 2026। ହୋଷ୍ଟ କରୁଥିଲେ ଆପଣଙ୍କର ଜିମ୍ବାୱେ ଆଉ ନାମିବିଆ। ମନେ ରଖିଥିବେ, ଜିମ୍ବାୱେ ଆଉ ନାମିବିଆ ଯିଏକି ହୋଷ୍ଟ କରୁଥିଲେ। ଚାମ୍ପିୟନ୍ସ ହେଇଛି ଭାରତ। 19 ବର୍ଷ କମ୍ରୁ ଭାରତ ତାର ମାନେ ଜଲୱା ଦେଖେଇଛି ପିଲାମାନେ, ଯାହାକି ସିକ୍ସ ଟାଇଟେଲ ଅକ୍ତିଆର କରିଛି। ଆମେ ଯଦି ଦେଖିବା ଆମର ଭାରତ, ଓକେ, ରନର୍ସ ଅପ୍ କାହାକୁ ପରାସ୍ତ କରିକି? ଇଂଲଣ୍ଡକୁ ପରାସ୍ତ କରିକି। ପ୍ଲେୟର ଅଫ୍ the series Vaibhav Suryavanshi, ନିଶ୍ଚିତ ଭାବରେ ନାଁଟି ଶୁଣିଥିବେ, କରେଣ୍ଟ ଆଫେୟାର ଆମେ ପଢ଼ିଛନ୍ତି, ତାଙ୍କର ଦ୍ରୁତତମ ଶତକ କଥା ମଧ୍ୟ ଆମେ ଜାଣିଥିଲେ, ପରୀକ୍ଷାରେ ଆସିଥିଲା। ମୋଷ୍ଟ ରନ୍ ବେନ୍ ମାଇସ୍, ମୋଷ୍ଟ ୱିକେଟ୍ ମ୍ୟାନି ଲମ୍ସଡେନ୍, ଇଂଲଣ୍ଡର, ଦୁଇ ଜଣ ଇଂଲଣ୍ଡ ପ୍ଲେୟାର। ଚାମ୍ପିୟନ୍ସ କିଏ ପିଲାମାନେ? ICC Men's Cricket World Cup Zimbabwe, Namibia ଦ୍ୱାରା ହୋଷ୍ଟ କରାଯାଇଥିଲା। ଏଥର ଚାମ୍ପିୟନ ହେଇଛି ଇଣ୍ଡିଆ। ମନେ ରହିଲା? କାହାକୁ ପରାସ୍ତ କରିକି? ଇଂଲଣ୍ଡକୁ ପରାସ୍ତ କରିକି। ନେକ୍ସଟ ଦେଖିବା, ନେକ୍ସଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ICC Men's T20 World Cup 2026, most important, Surya Kumar Yadav captain. ଆପଣ ଜାଣିପାରୁଥିବେ, ରିସେଣ୍ଟଲି 8 ମାର୍ଚ୍ଚ 2026ରେ ସମସ୍ତ ଭାରତୀୟଙ୍କ ମନରେ ପୁଣି ଏକ ଖୁସିର ଲହରୀ ଖେଳେଇ ଦେଇଥିଲେ ଆମ ଭାରତୀୟ କ୍ରିକେଟ ଦଳ ICC Men's T20 World Cup 2026। ହଁ ପିଲାମାନେ, 10th Edison କଥା କହୁଛି। ହୋଷ୍ଟ ହେଉଛି ଆପଣଙ୍କର ଇଣ୍ଡିଆ ଆଉ ଶ୍ରୀଲଙ୍କା ଜଏଣ୍ଟଲି ମିଶିକି ଏଟାକୁ ହୋଷ୍ଟ କରିଛନ୍ତି। ଏଇଥର ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିକି ତାର ତୃତୀୟ ଟାଇଟେଲ ବଜାୟ କରିଛି। ମାନେ ଆମେ କହିପାରିବା, ଯଦି ଟୋଟାଲ ବିଶ୍ୱକପ୍ କଥା କହିବା, ତିନିଟା ଟାଇଟେଲ ଏଇ ଯେଉଁ ଆଇସିସି ମେନ୍ସ ଟି20 ୱାର୍ଲଡ କପ୍ରେ। କ୍ୟାପ୍ଟେନ୍ ଅଛନ୍ତି ସୂର୍ଯ୍ୟ କୁମାର ଯାଦବ, ନିଶ୍ଚିତ ଭାବରେ ଦେଖିପାରୁଥିବେ। ପ୍ଲେୟର ଅଫ୍ the series Sanju Samson, ଯିଏକି ସବୁଠୁ ବଢ଼ିଆ ପରଫର୍ମାନ୍ସ କରିଥିଲେ ଏବଂ ସବୁଠୁ ଅଧିକା ରନ୍ କରିଥିଲେ। ସାହିବଜାଦା ଫରହାନ, ପାକିସ୍ତାନର ଜଣେ ଖେଳାଳି। ସବୁଠୁ ଅଧିକା ରନ୍ ନେଇଥିଲେ ଦୁଇ ଜଣ ଭାରତୀୟ ଖେଳାଳି, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ। ଉଭୟ 14ଟି ଲେଖା ୱିକେଟ୍ ନେଇକି ICC Men's T20 World Cup 2026କୁ ଭାରତକୁ ବିଜୟ ଲାଭ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ନେକ୍ସଟ ଦେଖିବା, ଆପଣଙ୍କର ଆସିଯାଉଛି ICC Under 19 Women's T20 World Cup। ପିଲାମାନେ, ୟା ପୂର୍ବଟା ଆଲୋଚନା କଲେ ପୁରୁଷ, ଏଟା ହେଉଛି ମହିଳାମାନଙ୍କର। ଆମ ମହିଳାମାନେ ବି କୋଉଠି କମ୍ ନୁହନ୍ତି, ଯେଉଁଟାକି ଦ୍ୱିତୀୟ ଏଡିସନ୍ ଥିଲା Under 19 Women's T20 World କପ୍ରେ। ମାଲେସିଆ ଏଟାକୁ ହୋଷ୍ଟ କରୁଥିଲା ପିଲାମାନେ। ଚାମ୍ପିୟନ୍ସ ହେଇଛି ଭାରତ, ଯେଉଁଟାକି ତାର ସେକେଣ୍ଡ ଟାଇଟେଲ। କ୍ୟାପ୍ଟେନ୍ ହେଉଛନ୍ତି ନିକି ପ୍ରସାଦ। ଗୁରୁତ୍ୱପୂର୍ଣ୍ଣ ରହିବ, ଆଇସିସି ଅଣ୍ଡର 19 ମହିଳା ଦଳଙ୍କର 19 ବର୍ଷରୁ କମ୍ରୁ ଯେତେବେଳେ ବିଜେତା ଲାଭ କରିଛନ୍ତି, ଚାମ୍ପିୟନ୍ସ ହେଇଛନ୍ତି, କାହାକୁ ପରାସ୍ତ କରିକି ନା ସାଉଥ ଆଫ୍ରିକାକୁ ପରାସ୍ତ କରିକି ବିଜେତା ଲାଭ କରିଛନ୍ତି। ନିକି ପ୍ରସାଦଙ୍କର ଅଧିନାୟକ ବା ତାଙ୍କର ଅଧୀନରେ ଆମ ଭାରତୀୟ ଟିମ୍, ଯେଉଁଟାକି 19 ବର୍ଷରୁ କମ୍ ମହିଳା ଦଳ ଆଜି ବିଜେତା ଲାଭ କରିଛନ୍ତି। ପ୍ଲେୟାର ଅଫ୍ the series ଦେଖିପାରିବେ, ମୋଷ୍ଟ ରନ୍, ମୋଷ୍ଟ ୱିକେଟ୍। ମନେ ରହିଲା? ଚାମ୍ପିୟନ୍ସ, ରନର୍ସ ଅପ୍ ଯାହାକୁ ପରାସ୍ତ କରିଛନ୍ତି ହେଲା। ନେକ୍ସଟ ଦେଖିବା ବିଜୟ ହଜାରେ ଟ୍ରଫି 2025-26। ମୁଁ କ'ଣ କହିଥିଲି? ସମସ୍ତ କମ୍ପ୍ଲିଟ୍ କରିବି, ଏମିତି କମ୍ପ୍ଲିଟ୍ କରିବି, ପରୀକ୍ଷାର କ୍ୱେଶ୍ଚନ୍ କୋଉଠୁ ଆସିବ ଆମେ ଦେଖିବା। ବିଜୟ ହଜାରେ ଟ୍ରଫି 2025-26ର 33 ଏଡିସନ୍ ଥିଲା ଏଇଥର। ପିଲାମାନେ ମନେ ରଖିଥିବେ, ଏଇଥର 2025 24 ଡିସେମ୍ବରରୁ ଆରମ୍ଭ ହେଇକି 18 ଜାନୁଆରୀ 2026ରେ ଖେଳ ସରିଛି। IDFC first bank Vijay Hazare trophy ବୋଲି କୁହାଯାଏ, ଯେହେତୁ IDFC first bank sponsorship ଅଛି। ଏଥର ଚାମ୍ପିୟନ୍ସ ହେଇଛି ବିଦର୍ଭ, ଫାର୍ଷ୍ଟ ଟାଇଟେଲ୍ ପାଇଛି, ତାର ପ୍ରଥମ ବିଜେତା ଲାଭ କରିଛି ବିଦର୍ଭ ଏବଂ ରନର୍ସ ଅପ୍ ହେଇଛି ସୌରାଷ୍ଟ୍ର। ସୌରାଷ୍ଟ୍ରକୁ ପରାସ୍ତ କରିକି ବିଦର୍ଭ ଏଥର ଚାମ୍ପିୟନ ହେଇଛି। ପ୍ଲେୟର ଅଫ୍ the series ଦେଖିପାରିବେ, ବିଦର୍ଭର ଅମନ ମୋଖଣ୍ଡେ। ଓକେ, ମୋଷ୍ଟ ରନ୍ ବି ତାଙ୍କ ନାଁରେ ଅଛି ଏବଂ ଅଙ୍କୁର ପନୱାର, ଯିଏକି ସୌରାଷ୍ଟ୍ରରୁ 25ଟି ୱିକେଟ୍, ମାନେ ସର୍ବାଧିକ ୱିକେଟ୍ ନେଇକି ନିଜକୁ ନାମରେ ସାମିଲ କରିଛନ୍ତି ରେକର୍ଡ ବିଜୟ ହଜାରେ ଟ୍ରଫି 2025-26ରେ। ଏଇଠି ଗୋଟେ ପଏଣ୍ଟ ଆପଣଙ୍କୁ ଏକ୍ସଟ୍ରା ପଏଣ୍ଟ ଆଲୋଚନା ହେଲା ଏଇ ପଏଣ୍ଟଟି। ୟା ପୂର୍ବରୁ 2024-25 ଯେତେବେଳେ ବିଜୟ ହଜାରେ ଟ୍ରଫି କଥା କହିବା, ଚାମ୍ପିୟନ୍ସ ହେଇଥିଲା କର୍ଣ୍ଣାଟକ, ହାରିଥିଲା କିଏ? ବିଦର୍ଭ ହାରିଥିଲା। ବିଦର୍ଭ ତାହେଲେ ତାର ପ୍ରତିଶୋଧ ନେଇଛି। ପୂର୍ବରୁ ଯେଉଁ ପରାସ୍ତ ହୋଇଥିଲା, ରନର୍ସ ଅପ୍ ହେଇଥିଲା, ତାର ଶିକ୍ଷା ଆଜି ଦେଖନ୍ତୁ ତାକୁ ବିଜେତା ଲାଭ କରିଛି। ତେଣୁ ପିଲାମାନେ, ଯେତେବେଳେ ବି ଆପଣ କୌଣସି ପରୀକ୍ଷାରେ ଫେଲ୍ ହେଉଛନ୍ତି, ସେ ଫେଲ୍କୁ ପଜିଟିଭଲି ନିଅନ୍ତୁ ଯେ ମୁଁ କ'ଣ ପାଇଁ ଫେଲ୍ ହେଲି, ତାର ଷ୍ଟ୍ରାଟେଜି ବନାନ୍ତୁ, ତାର ସେଇ ୱିକ୍ ଜୋନ୍କୁ ଖୋଜିକି ତାକୁ ଷ୍ଟ୍ରଙ୍ଗ ଜୋନ୍ରେ ପରିଣତ କରନ୍ତୁ। ଏଇ ବିଦର୍ଭ ଭଳି ମଧ୍ୟ ଆପଣ ନେକ୍ସଟ ଇୟରକୁ ୱିନର ହେବେ। ସବୁବେଳେ ମାଇଣ୍ଡସେଟ୍ ଏମିତି ରହିବା ଦରକାର। ଚલો ନେକ୍ସଟ ଦେଖିବା ସୈୟଦ ମୁସ୍ତାକ ଅଲ୍ଲୀ ଟ୍ରଫି 2025-26ର 18ତମ ଏଡିସନ୍ ଥିଲା, 18th Edison. 26 ନଭେମ୍ବରରୁ ଆରମ୍ଭ ହେଇକି 18 ଡିସେମ୍ବର 2025ରେ ଖେଳଟି ସରିଥିଲା। ହୋଷ୍ଟ ଆମ ଦେଶରେ ହୁଏ ପିଲାମାନେ, ଇଣ୍ଡିଆ, ମୁଖ୍ୟତଃ ବିସିସିଆଇ ଅଣ୍ଡରରେ ଖେଳଟି କରାଯାଏ। ଏଥର ଚାମ୍ପିୟନ୍ସ ହେଇଛି ଝାଡ଼ଖଣ୍ଡ, ପ୍ରଥମ ଟାଇଟେଲ ନେଇଛି ହରିୟାଣାକୁ ପରାସ୍ତ କରିକି। ଓକେ, ସୈୟଦ ମୁସ୍ତାକ ଅଲି ଟ୍ରଫି 2024-25ର ନଜର ପକାଇବା। ମୁମ୍ବାଇ ଆପଣଙ୍କର ଚାମ୍ପିୟନ୍ସ ଥିଲା, ଯିଏକି ଦ୍ୱିତୀୟ ଟାଇଟେଲ ନେଇଥିଲା ଏବଂ ମଧ୍ୟପ୍ରଦେଶକୁ ପରାସ୍ତ କରିଥିଲା। ଦୁଇଟି ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଏଟା 24-25ର ଆଉ ଏଇଟା 25-26ର। କ୍ଲିୟର? ନେକ୍ସଟ ଆପଣଙ୍କର ଓମେନ୍ସ ପ୍ରିମିୟର ଲିଗ୍। ପିଲାମାନେ, ଯେମିତି ଆଇପିଏଲ୍ ପୁରୁଷମାନଙ୍କର ଚାଲିଛି, ସେମିତି ଡବ୍ଲ୍ୟୁପିଏଲ୍ ନିଶ୍ଚିତ ଭାବରେ ଫୋର୍ଥ ସିଜନ୍ ଥିଲା। 9 ଜାନୁଆରୀରୁ ଆରମ୍ଭ ହେଇକି 5 ଫେବୃଆରୀ 2026ରେ ସରିଛି। ଆପଣଙ୍କର ମୁଖ୍ୟତଃ ଏ ଖେଳଟି ବିସିସିଆଇ ଅଣ୍ଡରରେ ହିଁ ରହେ, ଇଣ୍ଡିଆରେ ହିଁ ହୁଏ। ଏଥର ଚାମ୍ପିୟନ୍ସ ହେଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ, ସେକେଣ୍ଡ ଟାଇଟେଲ, ତାମାନେ ଦ୍ୱିତୀୟ ଟାଇଟେଲ ମହିଳା ଦଳ ଆରସିବି, ଯେଉଁଟା ଆପଣମାନେ କହୁଛନ୍ତି RCB. Okay, next runners up କାହାକୁ ପରାସ୍ତ କରିକି? ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିକି ଏଥର ଆରସିବି ବିଜେତା ଲାଭ କରିଛି। ଆମେ ଯଦି ଦେଖିବା, ପ୍ଲେୟର ଅଫ୍ the series କିଏ ହେଇଛନ୍ତି ନା ସୋଫି ଡିଭାଇନ୍, ଗୁଜୁରାଟ ଜିଆଣ୍ଟସର। ସ୍ମୃତି ମନ୍ଧନା ଆରସିବିର ସବୁଠୁ ଅଧିକା ରନ୍ କରିଛନ୍ତି। ଅଧିକା ୱିକେଟ୍ ନେବାରେ ଦୁଇ ଜଣଙ୍କ ନାମ ଅଛି, ନନ୍ଦିନୀ ଶର୍ମା ଦିଲ୍ଲୀ କ୍ୟାପିଟାଲ୍ସ, ସୋଫି ଡିଭାଇନ୍ ଗୁଜୁରାଟ ଜିଆଣ୍ଟସ। ଏବଂ ତା ପୂର୍ବରୁ ଯଦି ଦେଖିବା, ଓମେନ୍ସ ପ୍ରିମିୟର ଲିଗ୍ 2025ରେ ଚାମ୍ପିୟନ୍ସ ହେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ, ରନର୍ସ ଅପ୍ ହେଇଥିଲା ଦିଲ୍ଲୀ କ୍ୟାପିଟାଲ। ଏଇଟା ବି ମନେ ରଖିଥିବେ। ଓମେନ୍ ପ୍ରିମିୟର ଲିଗ୍ ଆପଣଙ୍କର ପୂର୍ବ 2024-25 କଥା ଯେତେବେଳେ କହୁଛି ବା 25 କଥା କହୁଛି, ଏଇଥିରେ ଆପଣଙ୍କର ମୁମ୍ବାଇ ଇଣ୍ଡିଆନ୍ସ ଜିତିଥିଲା, ରନର୍ସ ଅପ୍ ଦିଲ୍ଲୀ କ୍ୟାପିଟାଲ। ମୁଁ କାହିଁକି ଗୋଟେ ବର୍ଷ ପଛକୁ ଆଲୋଚନା କରୁଛି କହିଲେ, କାଳେ ପ୍ରଶ୍ନ ପଚାରିଦେବ। ବୁଝିଗଲା? ମନେ ରହିଲା? ନେକ୍ସଟ ଦେଖିବା ଆଇପିଏଲ୍। ଏବେ ରିସେଣ୍ଟଲି ଆଇପିଏଲ୍ ଚାଲିଛି ପିଲାମାନେ 2026ର, କିନ୍ତୁ ଆମେ ଆଲୋଚନା କରୁଛନ୍ତି 2025 ଉପରେ। 18ତମ ଏଡିସନ୍ ଚାଲିଛି, 22 ମାର୍ଚ୍ଚରୁ 3 ଜୁନ୍ 2025ରେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ, ଯାହାର ପ୍ରଥମ ଟାଇଟେଲ ନେଇଥିଲା ଆରସିବି, ତାର ପ୍ରଥମ ବିଜୟ ହାସଲ କରିଥିଲା ପଞ୍ଜାବ କିଙ୍ଗକୁ ପରାସ୍ତ କରିକି। ଉଭୟ ଥିଲେ ପ୍ରଥମ। ଆରସିବି ଆପଣଙ୍କର ଦେଖୁଥିବେ ପ୍ରଥମ ଟାଇଟେଲ ନେଇଛନ୍ତି। ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟର ଭାବରେ ମୁମ୍ବାଇ ଇଣ୍ଡିଆନ୍ସର ସୂର୍ଯ୍ୟକୁମାର ଯାଦବ ଥିଲେ ଆଉ ସାଇ ସୁଦର୍ଶନ ଥିଲେ ସବୁଠୁ ଅଧିକା ରନ୍ରେ, ପ୍ରସିଦ୍ଧ କ୍ରିଷ୍ଣା ଥିଲେ ସବୁଠୁ ଅଧିକା ୱିକେଟ୍ରେ। ଯଦି 2024ର ଆଇପିଏଲ୍ କଥା କହିବା, ତାହେଲେ ଚାମ୍ପିୟନ୍ସ ହେଇଥିଲା କୋଲକାତା ନାଇଟ୍ ରାଇଡର୍ସ ଆଉ ପରାସ୍ତ ହେଇଥିଲେ ସନରାଇଜର ହାଇଦ୍ରାବାଦ। ମନେ ରହିଲା? 2024ର ଦେଖିଲେ, 25ର ଦେଖିଲେ, ତାହେଲେ ମୋତେ କୁହନ୍ତୁ, ଏଥର 2026ରେ ପିଲାମାନେ କିଏ ୱିନର ହେବାକୁ ଯାଉଛି? ଏଇ ସମୟ ନଷ୍ଟ କରିବନି, ସମୟ ନଷ୍ଟ କରିବନି ଜମାରୁ, ତା ପିଛେ ସମୟ ନଷ୍ଟ କରିବନି। ନିଜ କ୍ୟାରିୟରକୁ ଦେଖ, ସେଠିକି ଜମାରୁ ନଜର ଦବନି। ହଁ, ମୁଁ ତମମାନେ ବିଶେଷ କରି ପୁଅ ପିଲାଙ୍କୁ କହୁଛି, ସେ ଦଳରୁ ତମକୁ କେହି କିଛି ପୋଷିବେନି ତମ ଘରେ ଆସିକି। ମନେ ରହିଲା ତ? ହଁ, ଠିକ କଥା। ଚାଲ, ଏସିଆ କପ୍ 2025, 17ତମ ଏଡିସନ୍ ଏସିଆ କପ୍ର। ଓକେ, ଏଟା ଟି20 ଇଣ୍ଟରନ୍ୟାସନାଲ ଫର୍ମାଟ୍ର। କାହିଁକି ଏସିଆ କପ୍ ଏବେ ଅଲ୍ଟରନେଟ୍ କରିଦେଇଛି, ଟି20 କରୁଛି, ତାପରେ ୱାନ୍ ଡେ କରୁଛି, ପୁଣି ଟି20 କରୁଛି, ପୁଣି ୱାନ୍ ଡେ କରୁଛି, ଏମିତି କରୁଛି। ଏଇଟା ଥିଲା ଟି20 ଫର୍ମାଟ୍ର। ହୋଷ୍ଟ କରୁଥିଲା ୟୁଏଇ, ୟୁନାଇଟେଡ୍ ଆରବ ଏମିରେଟ୍ସ। ଏଇଥର ଚାମ୍ପିୟନ୍ସ ହେଇଛି ଆପଣଙ୍କର ଇଣ୍ଡିଆ। ଏସିଆ କପ୍ ବି ମଧ୍ୟ ଭାରତ ଜିତିଛି, ତାର ନାଇନ୍ଥ ଟାଇଟେଲ୍। କାହାକୁ ପରାସ୍ତ କରିକି? ଆପଣଙ୍କର ପାକିସ୍ତାନକୁ ପରାସ୍ତ କରିକି। Player of the series Abhishek Sharma, most run B Abhishek Sharma, most wicket Kuldeep Yadav, 17ଟି wicket ନେଇଛନ୍ତି। ଏସିଆ କପ୍ 2023 ଯେତେବେଳେ ହେଇଥିଲା, ୱାନ୍ ଡେରେ ହେଇଥିଲା। ମୁଁ କହିଲି ନା ପିଲାମାନେ, 23ରେ ହେଲା, ପୁଣି 25କୁ କ'ଣ ହେଲା? ଟି20। ପୁଣି ଆପଣଙ୍କର 27କୁ ୱାନ୍ ଡେ ହେବ। ଦେଖନ୍ତୁ, ବାଂଲାଦେଶ ହୋଷ୍ଟ କରିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। 27କୁ ବାଂଲାଦେଶ ହୋଷ୍ଟ କରିବ ଏସିଆ କପ୍ର one day format. Asia cup 2023ର champions ହେଇଥିଲା ଇଣ୍ଡିଆ, ରନର୍ସ ଅପ୍ ହେଇଥିଲା ଶ୍ରୀଲଙ୍କା। ମନେ ରହିଲା? ନେକ୍ସଟ ଦେଖିବା, Blind Women's T20 World Cup 2025 ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ ଏଇ ବର୍ଷର ପ୍ରଶ୍ନ। ଟି20 ୱାର୍ଲଡ କପ୍ରେ ମହିଳାମାନଙ୍କର ଦୃଷ୍ଟି, ଆମେ ଯେଉଁ କହିପାରିବା ଦୃଷ୍ଟିହୀନ ମହିଳା ଆପଣଙ୍କର ଯେଉଁ ଟିମ୍ ରହିଛି, ବିଶ୍ୱକପ୍ 2025ରେ ପ୍ରଥମ ଥର ପାଇଁ ଏଥର ହେଇଛି ଏବଂ ସେଇ ପ୍ରଥମ ଥର ବାଜିମାତ କରିଦେଇଛନ୍ତି ଆମ ଭାରତୀୟର ନାରୀ, ଯେଉଁମାନେ ପ୍ରମାଣ କରିଦେଇଛନ୍ତି ଯେ ଇଚ୍ଛା ଶକ୍ତି ଆଗରେ ସବୁ ଜିନିଷ ହାର ମାନିଯାଏ। Blind Women T20 World Cup 2025ର 11 ନଭେମ୍ବରରୁ 23 ନଭେମ୍ବର 2025ରେ ହେଉଥିଲା। ହୋଷ୍ଟ କରିଛନ୍ତି ଆପଣଙ୍କର ଇଣ୍ଡିଆ, ଶ୍ରୀଲଙ୍କା ଦୁଇ ଜଣ କୋ ହୋଷ୍ଟେଡ୍। ଓକେ, ରନର୍ସ ଅପ୍ କାହାକୁ ପରାସ୍ତ କରିକି ନା ନେପାଳକୁ ପରାସ୍ତ କରିକି ଇଣ୍ଡିଆ ଏଥର ଟି20 ୱାର୍ଲଡ କପ୍ର ପ୍ରଥମ, ଯୋଉଟା ପ୍ରଥମ ଏଡିସନରେ ହିଁ ବାଜିମାତ କରିଛି। ମନେ ରହିଲା? ନେକ୍ସଟ ଦେଖିବା, Blind Cricket T20 World Cup। ବିଶେଷ ଭାବରେ ଏଟା ମେନ୍ସ କ୍ୟାଟେଗୋରୀ ପିଲାମାନେ। ଯେତେବେଳେ ଖାଲି ଲେଖାଯିବ, ସେଟା ମେନ୍ କ୍ୟାଟେଗୋରୀ। ଏଡିସନ୍ ଥିଲା ଫୋର୍ଥ, ଡେଟ୍ 23 ନଭେମ୍ବରରୁ 3 ଡିସେମ୍ବର 2024ରେ ହେଇଥିଲା। ୟା ପରେ ପିଲାମାନେ ଏପର୍ଯ୍ୟନ୍ତ ହେଇନାହିଁ। ଡେଟ୍ ଯଦି ଦେଖିଲେ, ହୋଷ୍ଟ କରିଥିଲା ପାକିସ୍ତାନ ଏବଂ ଚାମ୍ପିୟନ୍ସ ମଧ୍ୟ ହେଇଥିଲା ପାକିସ୍ତାନ। ପ୍ରଥମ ଟାଇଟଲ ନେଇଥିଲା ବାଂଲାଦେଶକୁ ପରାସ୍ତ କରିକି। ରନର୍ସ ଅପ୍ ମାନେ ବାଂଲାଦେଶକୁ ପରାସ୍ତ କରିକି। ଏହାର ପ୍ରଥମ ଏଡିସନ୍ ହେଇଥିଲା 2012ରେ, ଇଣ୍ଡିଆ ଡିଫିଟେଡ୍ ପାକିସ୍ତାନ। ଇଣ୍ଡିଆ ଜିତିଥିଲା ପାକିସ୍ତାନକୁ ପରାସ୍ତ କରିକି। 17ରେ ବି ସେକେଣ୍ଡ ଏଡିସନ୍ ଇଣ୍ଡିଆ ଜିତିଥିଲା ପାକିସ୍ତାନକୁ। ଥାର୍ଡରେ 2022ରେ ଇଣ୍ଡିଆ ବି ଜିତିଥିଲା ବାଂଲାଦେଶକୁ ପରାସ୍ତ କରିକି। 2024ରେ ପିଲାମାନେ ପାକିସ୍ତାନ ଜିତିଛି, ଯୋଉଟା ଆମେ ଆଲୋଚନା କଲେ, ବାଂଲାଦେଶକୁ ପରାସ୍ତ କରିକି। ତାମାନେ ଟି20 ୱାର୍ଲଡ କପ୍ 2024ର ୱିନର ହେଉଛି ପାକିସ୍ତାନ। ବ୍ଲାଇଣ୍ଡ କ୍ରିକେଟରେ ପୁରୁଷଙ୍କର ଯଦି କଥା କହିବା, ଆମେ ତିନୋଟି ୱାର୍ଲଡ କପ୍ ଜିତି ସାରିଛନ୍ତି। କ୍ଲିୟର? ଏଇ ଯେଉଁ ତିନୋଟି। ନେକ୍ସଟ ଦେଖିବା ଦୁଲୀପ ଟ୍ରଫି। ପିଲାମାନେ, ଦୁଲୀପ ଟ୍ରଫି 2025 ବହୁତ ଇମ୍ପୋର୍ଟାଣ୍ଟ। ଇଏ ଯେଉଁ ଦୁଲୀପ ଟ୍ରଫିର ନାଁ କାହା ଦ୍ୱାରା ଦିଆଯାଇଛି ନା ଆପଣଙ୍କର ଜଣେ ପୂର୍ବତନ କ୍ରିକେଟର, ଏଇଠି ଦେଖୁଥିବେ ଦୁଲୀପ ସିଂଜି, ତାଙ୍କ ନାମ ଅନୁସାରେ ଦୁଲୀପ ଟ୍ରଫି ଦିଆହେଇଛି। ଏଟା 62ତମ ଏଡିସନ୍ ଥିଲା। 28 ଅଗଷ୍ଟରୁ 15 ସେପ୍ଟେମ୍ବର 2025ରେ ଖେଳା ହେଇଥିଲା। ପିଲାମାନେ, ଏଇ ଯେଉଁ ଖେଳାଟି ହୋଷ୍ଟ କରିଥିଲା ଇଣ୍ଡିଆ, ଏଟା ଇଣ୍ଡିଆରେ ହୁଏ। ଚାମ୍ପିୟନ୍ସ ଏଥର ସେଣ୍ଟ୍ରାଲ ଜୋନ୍, ଯିଏକି ତାର ସପ୍ତମ ଟାଇଟେଲ ନେଇକି ବିଜେତା ଲାଭ କରିଛି ଏବଂ ହାରିଯାଇଛି, ରନର୍ସ ଅପ୍ରେ ଅଛି ସାଉଥ ଜୋନ୍। ମନେ ରହିଲା? ଇଏ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଦୁଲୀପ ଟ୍ରଫି 2025 ପରୀକ୍ଷାରେ ପ୍ରଶ୍ନ ପଚାରେ, ପରୀକ୍ଷାରେ ପଚାରେ ଯେ କ'ଣ ପଚାରି ଦେଉଛି, ବେଳେବେଳେ ଷ୍ଟାଟିକ୍ ଜିକେ କରିଦେଉଛି। Duleep Trophy related to which sports? Option ଥିବ ଫୁଟବଲ, ହକି, କ୍ରିକେଟ, ବ୍ୟାଡମିଣ୍ଟନ। ମୋ କଥାଟା ବୁଝିପାରିଲେ କି ନାହିଁ? ଖାଲି ଶୁଣିଲେ ହେବନି କି ଢୁଳେଇଲେ ବସିକି ହେବନି। ଢୁଳଉଛ କିରେ ଠକ ଦଳ? ନାଇଁ, ଢୁଳା ହେବନି, ଏବେ ନୁହେଁ, ବହୁତ ସମୟ ଅଛି ଆଗକୁ ଢୁଳେଇବ। ମାନେ ବହୁତ ସମୟ ଅଛି, ଏସି ଫେସି ଲାଗିଥିବ, ବସିକି ଢୁଳେଇବ। ଏଠି କାହିଁକି ନିଜେ ଏଠି କଷ୍ଟ ପାଇବ? ହେଲା, ଟିକେ ପରିଶ୍ରମ କରିଦିଅ। ମନେ ରହିଲା କି ନାହିଁ? ଏଟା ଜାଣିପାରିଲ? ଦୁଲୀପ ଟ୍ରଫି ଇଣ୍ଡିଆ ହୋଷ୍ଟ କରିଛି, ଚାମ୍ପିୟନ୍ସ ହେଇଛି Central Zone, runners up South Zone. Next, Deodhar Trophy 2023ରେ ପିଲାମାନେ ଏଟା ହେଇଥିଲା, ୟା ପରେ ଆଉ ହେଇନି। ଡେଟ୍ ଆପଣ ଦେଖନ୍ତୁ, 24 ଜୁଲାଇରୁ 3 ଅଗଷ୍ଟ 2023। ଏଟା ଆମ ଭାରତରେ ହିଁ ହୁଏ। ସେତେବେଳେ ବିଜେତା ଲାଭ କରିଥିଲା ସାଉଥ ଜୋନ୍, ଯେଉଁଟାକି ନବମ ଟାଇଟେଲ ନେଇଥିଲା। ରନର୍ସ ଅପ୍ ଥିଲା ଇଷ୍ଟ ଜୋନ୍। ଏଇ ଯେଉଁ ନାଁଟି ଦିଆହେଇଛି ଦିଓଧର ଟ୍ରଫି, ଜଣେ legendary Indian cricketer Professor DV Deodhar, ତାଙ୍କ ନାଁକୁ ସମ୍ମାନିତ କରିବା ପାଇଁ, ସମ୍ମାନ ଜଣାଇବା ପାଇଁ ଏଇ ନାଁଟି ଦିଆଯାଇଛି ଦିଓଧର ଟ୍ରଫି। ଇଏ ମଧ୍ୟ କ୍ରିକେଟ ସହିତ ରିଲେଟେଡ୍ ହେଲା, ଯାହାଙ୍କୁ ପୂର୍ବତନ ଆମେ କୁହନ୍ତି ଫାଦର ଅଫ୍ ଇଣ୍ଡିଆନ୍ କ୍ରିକେଟ ବୋଲି ଜଣାଯାଏ, ପ୍ରଫେସର ଡିଭି ଦିଓଧର। ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ, ଆପଣଙ୍କର ଇରାନୀ କପ୍ 2025-26। ଇରାନୀ କପ୍, ଇଏ ବି ନାଁ ଦିଆହେଇଛି ପୂର୍ବତନ ବିସିସିଆଇର ପ୍ରେସିଡେଣ୍ଟ ଜାଲ ଇରାନୀ, ତାଙ୍କ ନାମରେ ଏ କପ୍ଟିକୁ ଦିଆହେଇଛି ଇରାନୀ କପ୍। 62ତମ ଏଡିସନ୍ ଥିଲା 2025ରେ, 1 ଅକ୍ଟୋବରରୁ 5 ଅକ୍ଟୋବର ଖେଳ ହୋଇଥିଲା। ଏଥର ଚାମ୍ପିୟନ୍ସ ହେଇଛି ବିଦର୍ଭ। କାହାକୁ ପରାସ୍ତ କରିକି? ରେଷ୍ଟ ଅଫ୍ ଇଣ୍ଡିଆ। ଇଏ ଗୋଟେ ଦଳର ନାଁ ପିଲାମାନେ, ରେଷ୍ଟ ଅଫ୍ ଇଣ୍ଡିଆ। ଆପଣମାନେ ଦେଖିବେ, ତାଙ୍କୁ ପରାସ୍ତ କରିକି ବିଦର୍ଭ କ'ଣ ହେଇଛି? ଏଥର ବିଜେତା ଲାଭ କରିଛି। ପ୍ଲେୟର ଅଫ୍ the match ହେଇଛନ୍ତି ଅଥର୍ବ ତାଇଡେ, ଯିଏକି ବିଦର୍ଭ ଦଳର, ସିଏ ହେଇଛନ୍ତି ପ୍ଲେୟର ଅଫ୍ the match.
ବୁଝିହେଲା ପିଲାମାନେ? ଏଇଠି ଆପଣ ଜାଣିଛନ୍ତି ଇଏ ବାବଦରେ, ବିଦର୍ଭ ନାଁଟା, ରେଷ୍ଟ ଅଫ୍ ଇଣ୍ଡିଆ, ଏ ନାଁ ଗୁଡ଼ାକ କ'ଣ? ଏଇ ଯେଉଁ ଖେଳଟି ହୁଏ ପିଲାମାନେ, ମନେ ରଖିଥିବେ, ଏଇ ଯେଉଁ ଇରାନୀ କପ୍ଟା, ଯେଉଁଠାରେ ରଞ୍ଜି ଟ୍ରଫି ଚାମ୍ପିୟନ ଯେଉଁମାନେ, ସେମାନଙ୍କୁ ବିଦର୍ଭ କୁହନ୍ତି। ରଞ୍ଜି ଟ୍ରଫିର ଯେଉଁମାନେ ଚାମ୍ପିୟନ, ସିଏ ଖେଳିବେ କାହା ବିରୋଧରେ ନା ଏ ଟିମ୍ ଅଫ୍ ଟପ୍ ପ୍ଲେୟର୍ସ, ଯେଉଁଟାକୁ ଆମେ କହୁଛନ୍ତି ରେଷ୍ଟ ଅଫ୍ ଇଣ୍ଡିଆ। ଏଇଟା ଏ ଟିମ୍ ଅଫ୍ ଟପ୍ ପ୍ଲେୟର୍ସ ପିଲାମାନେ, ଯେଉଁଟାକି ଆପଣଙ୍କର ମୁଖ୍ୟତଃ ଆମେ କହିପାରିବା ରେଷ୍ଟ ଅଫ୍ the country ବୋଲି କୁହାଯାଉଛି। Top players from the rest of the country, ସେଇଟାକୁ ଆପଣଙ୍କର ଏଇଟା ମିଶିକି ଖେଳ ହୁଏ ଏବଂ ଇଏ ଗୋଟେ ବହୁତ ମଜାଦାର ଖେଳ ମଧ୍ୟ, ସେମିତି ବି କମ୍ପିଟିସନ୍ ମଧ୍ୟ ହୋଇଥାଏ। ବୁଝିହେଲା କି ନାହିଁ? ରେଷ୍ଟ ଅଫ୍ ଇଣ୍ଡିଆ ମାନେ ବୁଝିପାରିଲ? A team selected from the best performer in the previous Ranji session, ଯେଉଁଟା ଆମେ କହିପାରିବା who did not play for the champion team. ଯିଏ ଚାମ୍ପିୟନ ଟିମ୍ ପାଇଁ ଖେଳି ନାହାନ୍ତି, ସେଇମାନଙ୍କୁ ଯେଉଁ ଅଣାଯାଏ, ତାଙ୍କୁ କୁହାଯାଏ ରେଷ୍ଟ ଅଫ୍ ଇଣ୍ଡିଆ। ମାନିନିଅ ସେଇଟା ଗୋଟେ ଟିମ୍ ବୋଲି ମାନି ନିଆଯାଏ, ଆଉ କ'ଣ ହେଲା? ଇରାନୀ କପ୍ କଥା ଜାଣିଲେ, କିଏ କିଏ ଚାମ୍ପିୟନ୍ସ ରହିଲା ବିଦର୍ଭ, ରନର୍ସ ଅପ୍ ହେଲା ରେଷ୍ଟ ଅଫ୍ ଇଣ୍ଡିଆ। ନେକ୍ସଟ ଦେଖିବା ପିଲାମାନେ, ଆସିଗଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। କ୍ରିକେଟର ଯେତେ ପ୍ରକାର ଟ୍ରଫି ଆମେ ଆଲୋଚନା କଲେ, ଏବେ ଆମେ ଆଲୋଚନା କରିବା ହକି ଉପରେ। ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ, ମଜାଦାର ଜିନିଷ ଆଲୋଚନା କରିବା। Men's FIH Hockey World Cup 2023। ଏକଥା କାହିଁକି କହିଲି ନା ପିଲାମାନେ, ଏଟା ୱାର୍ଲଡ କପ୍ ହେଇଥିଲା 2023ରେ, ଯେଉଁଟାକି ଓଡ଼ିଶା ହୋଷ୍ଟ କରିଥିଲା। 13ରୁ 29 ଜାନୁଆରୀ 2023ରେ 15ତମ ଏଡିସନ୍ ଥିଲା। ଭେନ୍ୟୁ ଥିଲା କଳିଙ୍ଗ ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ, ରାଉରକେଲା। ଏଥିରେ ଚାମ୍ପିୟନ ହେଇଥିଲା ଜର୍ମାନୀ, ତୃତୀୟ ଟାଇଟେଲ ପାଇଥିଲା। ରନର୍ସ ଅପ୍ ହେଇଥିଲା କିଏ? ବେଲଜିୟମକୁ ପରାସ୍ତ କରିକି। ଏଇଟା ହେଉଛି ଆପଣଙ୍କର Men's FIH Hockey World Cup 2023। Next Hockey World Cup ପିଲାମାନେ 2026ରେ ହେବାକୁ ଯାଉଛି। ମୁଁ ଦେଇଦେଇଛି ପିଲାମାନେ ଏଡିସନ୍ ଦେଖନ୍ତୁ, 16ତମ ଏଡିସନ୍, ଡେଟ୍ 14ରୁ 30 ଅଗଷ୍ଟ 2026। ହୋଷ୍ଟ କରୁଛି ବେଲଜିୟମ, ନେଦରଲ୍ୟାଣ୍ଡ। କେତେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, 2023ର କଥା ଜାଣିଲେ, 2026ର କିଏ କରିବ ଜାଣିଲେ। ନେକ୍ସଟ ଦେଖିବା ହକିର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, Men's Hockey India League 2025-26, ଯାହାକୁ HIL କହୁଛନ୍ତି, ହକି ଇଣ୍ଡିଆ ଲିଗ୍। ଏଥର ଏଡିସନ୍ ଥିଲା, ସେଭେନ୍ଥ ସିଜନ୍ ଥିଲା। ଇଣ୍ଡିଆ ହୋଷ୍ଟ କରିଛି ପିଲାମାନେ। ବିଭିନ୍ନ ଜାଗାରେ ଖେଳ ହେଇଛି, ଆପଣ ଦେଖିପାରିବେ ଚେନ୍ନାଇରେ ମେୟର ରାଧାକୃଷ୍ଣ ହକି ଷ୍ଟାଡିୟମ, ଜୟପାଲ ସିଂ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର, ତିନୋଟି ଜାଗାରେ ଖେଳ ହେଇଥିଲା, ଭେନ୍ୟୁ ଥିଲା। ଚାମ୍ପିୟନ ହେଇଛି ପିଲାମାନେ କଳିଙ୍ଗ ଲାନ୍ସର। ବହୁତ ବଢ଼ିଆ, ଓଡ଼ିଶାର ଜିକେ ବି ପଚାରି ଦେଇପାରେ। ଆଉ ରନର୍ସ ଅପ୍ କାହାକୁ ପରାସ୍ତ କରିକି? ରାଞ୍ଚି ରୟାଲକୁ ପରାସ୍ତ କରିକି କଳିଙ୍ଗ ଲାନ୍ସର ଏଥର ବିଜେତା ଲାଭ କରିଛି Men's Hockey India League 2025-26। Next ଦେଖିବା ଓମେନ୍ସ ହକି ଇଣ୍ଡିଆ ଲିଗ୍, ସେଇ HIL ମହିଳା ଦଳଙ୍କ କଥା ଦେଖିବା। ସେଇ ପିଲାମାନେ ସେମ୍ ଆପଣଙ୍କର ଦେଖୁଥିବେ, ସିଜନ୍ ସେମ୍ ରହିବ, ଡେଟ୍ ସେମ୍ ରହୁଛି। ଏଥର ବିଜେତା ଲାଭ କରିଛନ୍ତି, ଚାମ୍ପିୟନ୍ସ ହେଇଛନ୍ତି SG pipers, ପ୍ରଥମ ଟାଇଟେଲ ଯିଏକି ପାଇଛନ୍ତି ଏବଂ ପରାସ୍ତ କରିଛନ୍ତି କାହାକୁ? ବେଙ୍ଗଲ ଟାଇଟନ୍ସ। ପୂର୍ବ କଥା ଯଦି ଦେଖିବା, 2024-25ରେ ଏଇଠି ମନେ ରଖିଥିବେ, ଓଡ଼ିଶା ୱାରିୟର ଚାମ୍ପିୟନ ହେଇଥିଲା, ଓଡ଼ିଶାର କରେଣ୍ଟ ଆଫେୟାର, ଏବଂ ରନର ଅପ୍ ହେଇଥିଲେ ସୁରମା ହକି କ୍ଲବ। ତାଙ୍କୁ ପରାସ୍ତ କରିକି ୟାର ପୂର୍ବ ସେସନରେ ଓଡ଼ିଶା ବିଜେତା ଲାଭ କରିଥିଲା, କିନ୍ତୁ ଏଇଥରେ SG pipers ବିଜେତା ଲାଭ କରିଛନ୍ତି। ଓମେନ୍ସ ହକି ଏସିଆ କପ୍ 2025 ମନେ ରଖିଥିବେ, ଏସିଆ କପ୍ 2025ର 11ତମ ଏଡିସନ୍ ଚାଇନା ଏଥର ହୋଷ୍ଟ କରିଛି। ଚାଇନାର ସହର ନାଁ ଦେଖନ୍ତୁ, ଓକେ, ଗଙ୍ଗସୁ। 2025ରେ ଆପଣଙ୍କର ଖେଳ ହେଉଥିଲା ଗଙ୍ଗସୁ Canal Sports Park field, hockey field. Champion ବି ଚାଇନା ହୋଷ୍ଟ କରୁଥିଲା, ଏଥର ବିଜେତା ଲାଭ କରିଛି, ଚାମ୍ପିୟନ ହେଇଛି ଆପଣଙ୍କର ଚାଇନା। ପରାସ୍ତ ହେଇଛି କିଏ ପିଲାମାନେ? ଇଣ୍ଡିଆ। ରନର୍ସ ଅପ୍ରେ ଅଛି ଇଣ୍ଡିଆ। ମନେ ରହିଲା? ଜାଣିପାରିଲେ? ନେକ୍ସଟ ଦେଖିବା ହକି ଇଣ୍ଡିଆ ମାଷ୍ଟର କପ୍ 2025, ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ। ମାଷ୍ଟର କପ୍ 2025 ପ୍ରଥମ ଏଡିସନ୍, ଯେଉଁଟାକି 18ରୁ 27 ଜୁନ୍ 2025ରେ ହେଇଛି। ଚେନ୍ନାଇ, ତାମିଲନାଡୁ, ଇଣ୍ଡିଆ ଏଇ ଜାଗାରେ ହୋଷ୍ଟ ହେଇଥିଲା। ଭେନ୍ୟୁ ଥିଲା ମେୟର ରାଧାକୃଷ୍ଣ ହକି ଷ୍ଟାଡିୟମ। ମେନ୍ସ କ୍ୟାଟେଗୋରୀରେ ଜିତିଛି hockey unit of Tamil Nadu, runners up ହେଲା ହକି ମହାରାଷ୍ଟ୍ର। ମହାରାଷ୍ଟ୍ରକୁ ପରାସ୍ତ କରିକି ତାମିଲନାଡୁ ବିଜେତା ଲାଭ କରିଛି ପୁରୁଷ କ୍ୟାଟେଗୋରୀ। ମହିଳା କ୍ୟାଟେଗୋରୀରେ ହକି ଇଣ୍ଡିଆ ମାଷ୍ଟର କପ୍ 2025ରେ ଓଡ଼ିଶା ଚାମ୍ପିୟନ୍ସ ହେଇଛି ପଞ୍ଜାବକୁ ପରାସ୍ତ କରିକି। Hockey Association of Odisha champions, କାହାକୁ ପରାସ୍ତ କରିକି? ପଞ୍ଜାବକୁ। ଏଇଟା ଇମ୍ପୋର୍ଟାଣ୍ଟ ରହିବ, hockey India master cup 2025। Men's FIH Pro League ପିଲାମାନେ, ପ୍ରୋ ଲିଗ୍ ଦେଖନ୍ତୁ, ସବୁ ଆପଣଙ୍କର ଇଭେଣ୍ଟ ଗୁଡ଼ାକ ଅଲଗା ନା। ସିକ୍ସ ଏଡିସନ୍ ଥିଲା। ଏଠି ମଲ୍ଟି ନେସନ୍ ହୋଷ୍ଟ କରିଥିଲେ, ବିଭିନ୍ନ ଦେଶରେ ହେଇଛି, ବିଭିନ୍ନ ଭେନ୍ୟୁରେ ବି ହେଇଛି। ଯେହେତୁ ଆମର ଭୁବନେଶ୍ୱର ବି ଗୋଟେ ଭେନ୍ୟୁ ଥିଲା ଆପଣଙ୍କର, ମୁଁ ସେଇ ନାଁଟା ବି ମଧ୍ୟ ପକାଇ ଦେଇଛି। ଏ ଖେଳଟି ବିଭିନ୍ନ ଦେଶରେ ବି ହେଇଛି ପିଲାମାନେ। ନେଦରଲ୍ୟାଣ୍ଡ ଏଥର ଚାମ୍ପିୟନ ହେଇଛି, ଫାଇନାଲରେ ଥାର୍ଡ ଟାଇଟେଲ ନେଇଛି। ରନର୍ସ ଅପ୍ ହେଇଛି ବେଲଜିୟମ। 2024-25ରେ ନେଦରଲ୍ୟାଣ୍ଡ ହେଇଥିଲା ଚାମ୍ପିୟନ, ଓକେ, ଯେଉଁଥିରେ କି ଓମେନ୍ସ କଥା କହୁଛି, ନେଦରଲ୍ୟାଣ୍ଡ ଚାମ୍ପିୟନ ହେଇଥିଲା।
ଆଉ ଆର୍ଜେଣ୍ଟିନା ଆପଣଙ୍କ ରନର୍ସ ଅପ୍। ତାମାନେ ଏଇଟା ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ନେଦରଲ୍ୟାଣ୍ଡ ପୁରୁଷ କ୍ୟାଟେଗୋରୀରେ ବି ନେଦରଲ୍ୟାଣ୍ଡ ଜିତିଛି, ଓମେନ୍ କ୍ୟାଟେଗୋରୀରେ ବି ନେଦରଲ୍ୟାଣ୍ଡ ଜିତିଛି। ଦୁଇଟା ଟାଇଟେଲ୍ ସେ ନେଇଯାଇଛନ୍ତି, ମେନ୍ସ FIH pro ଲିଗ୍ରେ, ଓମେନ୍ସ FIH pro ଲିଗ୍ରେ। ଦୁଇଟା ପିଲାମାନେ ମନେ ରଖିବେ ହେଲା। ମେନ୍ସ କ୍ୟାଟେଗୋରୀରେ ନେଦରଲ୍ୟାଣ୍ଡ ବେଲଜିୟମକୁ ପରାସ୍ତ କରିଛି, ଓମେନ୍ ମାନେ, ମହିଳାମାନେ ନେଦରଲ୍ୟାଣ୍ଡର ଆର୍ଜେଣ୍ଟିନାକୁ ପରାସ୍ତ କରିଛନ୍ତି। ନେକ୍ସଟ ଦେଖିବା, ମେନ୍ସ ପ୍ୟାନ୍ ଆମେରିକାନ କପ୍ 2025 ହକି ଉପରେ ପିଲାମାନେ, ପୁରୁଷ କ୍ୟାଟେଗୋରୀ କଥା କହିବା। ମେନ୍ସ କ୍ୟାଟେଗୋରୀରେ ହୋଷ୍ଟ କରୁଥିଲା ଉରୁଗୁଏ। ଓକେ, ଆପଣଙ୍କର କାନ୍ସା କେଲସେଟି ଭେନ୍ୟୁ ଥିଲା। ଆର୍ଜେଣ୍ଟିନା ଚାମ୍ପିୟନ୍ସ ହେଇଛି, ରନର୍ସ ଅପ୍ ହେଇଛି ୟୁନାଇଟେଡ୍ ଷ୍ଟେଟ୍ସ, ସିଲଭର ମେଡାଲ ପାଇଛି ଇଏ ଗୋଲ୍ଡ, ଆଉ ଥାର୍ଡ ପୋଜିସନରେ କାନାଡା ଅଛି, ବ୍ରୋଞ୍ଜ ମେଡାଲ। ମହିଳାଙ୍କ କଥା ଯଦି କହିବା, ପ୍ୟାନ୍ ଆମେରିକାନ କପ୍ରେ ଚାମ୍ପିୟନ ହେଇଛି ଆର୍ଜେଣ୍ଟିନା, ସପ୍ତମ ଟାଇଟେଲ ନେଇଛି, ରନର୍ସ ଅପ୍ ହେଇଛି ୟୁଏସ୍, ଥାର୍ଡ ପ୍ଲେସ୍ରେ ରହିଛି ଉରୁଗୁଏ। ଇଏ ପୁରୁଷ ଦଳ, ଇଏ ମହିଳା ଦଳ, ମନେ ରହିଲା। ମେନ୍ ପ୍ୟାନ୍ ଆମେରିକା କପ୍, ଏଟା ହେଲା ଓମେନ୍ ପ୍ୟାନ୍ ଆମେରିକା କପ୍। ଏବେ let's revise MCQ। ପିଲାମାନେ, କିଛିଟା MCQ ମୁଁ ଆପଣଙ୍କୁ ରିଭାଇଜ୍ କରାଇବି, ଦେଖିବା କାହାର କେତେ ମନେ ରହିଛି। ଏମିତି ବହୁତ ପ୍ରଶ୍ନ ତିଆରି ହେଇପାରିବ, ଏଇ କ୍ଲାସ୍ରେ 200 ପ୍ରଶ୍ନ ତିଆରି ହେଇପାରିବ, କିନ୍ତୁ ଆମେ ମେନ୍ ମେନ୍ ଜିନିଷ ଗୁଡ଼ାକୁ ସବୁ ଆପଣଙ୍କୁ ଦେଖାଇଦେଲି, ଆପଣ ପଢ଼ି ଦିଅନ୍ତୁ, ଖାଲି କ୍ୱେଶ୍ଚନ୍ ଟିକେ ରିଭାଇଜ୍ କରିଦେବା। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ପଟାପଟ କରିବା। Which team won the 2025-26 Ranji Trophy? Option B, Jammu Kashmir. Yes ପିଲାମାନେ, option B, Jammu Kashmir. Which team did the Vidarbha defeated in 2024-25 Ranji Trophy final? ଏ ପଚାରିଦେଲା ଦେଖ, 2024-25 ରଞ୍ଜି ଟ୍ରଫିରେ ବିଦର୍ଭ, which team did Vidarbha defeat? କାହାକୁ ପରାସ୍ତ କଲା? ଦୁଇ ନମ୍ବରରେ ପଚାରିଦେଲା, ମନେ ରଖିଥିବେ। କାହାକୁ ପିଲାମାନେ? Which team did Vidarbha defeat? କେରଳକୁ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, କେରଳ, ଅପସନ୍ ବି। ଏ ଦେଖନ୍ତୁ, ବିଦର୍ଭ ଚାମ୍ପିୟନ ହେଇଛି କେରଳକୁ ପରାସ୍ତ କରିକି 24-25ରେ, ମନେ ରହିଲା। Next, which country won 2025 ICC Champions Trophy? ନିଶ୍ଚିତ ଭାବରେ ଅପସନ୍ ଡି, ଇଣ୍ଡିଆ ବିଜେତା ଲାଭ କରିଛି ICC Champions Trophy. Who won the ICC World Test Championship final in 2025? ପିଲାମାନେ, ଫାଇନାଲରେ କିଏ ରେ? ଆପଣଙ୍କର ସାଉଥ ଆଫ୍ରିକା ଗଦା ନେଇଛି ଏଥର ଫାଇନାଲରେ। ଅପସନ୍ ସି ହେଇଯିବ correct answer. Which country won ICC Under 19 Men's Cricket World Cup? 19 ବର୍ଷ କମ୍ରୁ ପୁରୁଷ ଦଳ କିଏ ବିଜେତା ଲାଭ କରିଛି? ଆପଣଙ୍କର ଇଣ୍ଡିଆ ବିଜେତା ଲାଭ କରିଛି। ଅପସନ୍ ବି ହେଇଯିବ correct answer. India won the ICC Men's T20 World Cup by defeating which team? ଏଇଥର ସୂର୍ଯ୍ୟକୁମାର ଯାଦବଙ୍କର କ୍ୟାପ୍ଟେନ୍ସି ଅଣ୍ଡରରେ ଆମ ଇଣ୍ଡିଆ ଯେଉଁ ଜିତିଲା T20 world cup 2026, କାହାକୁ ପରାସ୍ତ କରିକି ଜିତିଲା? ନିଶ୍ଚିତ ଭାବରେ ଅପସନ୍ ଏ, ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। Where was the men's FIH Hockey World Cup 2023 held? କେଉଁଠାରେ ପିଲାମାନେ ହକି ୱାର୍ଲଡ କପ୍ 2023 ହେଇଥିଲା ବୋଲି ପ୍ରଶ୍ନ ପଚାରୁଛି। ନିଶ୍ଚିତ ଭାବରେ ଓଡ଼ିଶା ହୋଷ୍ଟ କରିଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଆଉ 2000 ଆପଣଙ୍କର 26ରେ କେଉଁଠି ହେବ, ମୁଁ ଅଲରେଡ଼ି କହିସାରିଛି। Which team won the Men's Hockey India League 2025-26? Men's Hockey India ଲିଗ୍ରେ କିଏ ଜିତିଛି ପିଲାମାନେ? ମନେ ରଖିଥିବେ, 25-26ର କିଏ ଜିତିଲା? ଅପସନ୍ ଆପଣଙ୍କର କଳିଙ୍ଗ ଲାନ୍ସର ବି ହେଇଯିବ। Yes, option B, Kalinga Lancer. Next, 9 number ଦେଖିବା। Which team won Syed Mushtaq Ali Trophy 2025-26ର କିଏ ଜିତିଛି ପିଲାମାନେ? Yes, option C, Jharkhand. Which team won the Women's Premier League? 2026ର ମହିଳା ପ୍ରିମିୟର ଲିଗ୍ WPL କିଏ ଜିତିଥିଲା ପିଲାମାନେ? Yes, Royal Challengers Bangalore. Option C ହେଇଯିବ correct answer. Next, ICC Champions Trophy 2025ରେ jointly କେଉଁ ଦୁଇଟି ଦେଶ ହୋଷ୍ଟ କରିଥିଲେ? 11 ନମ୍ବର ପ୍ରଶ୍ନ, ମନେ ରଖିଥିବେ। କିଏ ହୋଷ୍ଟ କରୁଥିଲେ? ପାକିସ୍ତାନ ଆଉ UAE। Option B ହେଇଯିବ କରେକ୍ଟ ଆନ୍ସର, ପାକିସ୍ତାନ, UAE। Next, କେଉଁ ଦେଶ ଡୋମେଷ୍ଟିକ୍, କେଉଁ team clinch their maiden Vijay Hazare Trophy title? ପିଲାମାନେ, କିଏ ପ୍ରଥମ ଥର ବିଜୟ ହଜାରେ ଟ୍ରଫି ଟାଇଟେଲ୍ ଜିତିଛନ୍ତି? 12 ନମ୍ବର ପ୍ରଶ୍ନ, ମନେ ରଖିଥିବେ, ବିଦର୍ଭ, ଅପସନ୍ ସି, 25-26ରେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିଜର ଇତିହାସ ରଚନା କରିଛି ପ୍ରଥମ ଥର ଆଇପିଏଲ୍ର ଟାଇଟେଲ୍ ଜିତିକି। ମେଡେନ୍ ମାନେ ପ୍ରଥମ ହେଲା, ପୁରୁଷ ଦଳ କଥା କହୁଛି। କେବେ ଜିତିଥିଲା ପିଲାମାନେ? ଆରସିବି କେବେ ଜିତିଥିଲେ? ୟେସ୍, କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଏଇ 2025ର, ଅପସନ୍ ବି। ପୂର୍ବ ଥର ପିଲାମାନେ, 2026ର ତ ଚାଲିଛି, ଏବେ ଖେଳ ଆରମ୍ଭ ହେଇଯାଇଛି। Which team won the inaugural Women's Hockey India League title 2025-26? କେଉଁ ଦଳ ହକି ଇଣ୍ଡିଆ ଓମେନ୍ସର ଲିଗ୍ ଟାଇଟେଲ୍ ଜିତିଛି 2025-26ରେ? ମନେ ରଖିଥିବେ, ସିଏ ହେଉଛି SG Pipers, option C, SG Pipers, option C ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ 15 ନମ୍ବର ପ୍ରଶ୍ନ।
Which country won the first women blind T20 World Cup? ପିଲାମାନେ, ପ୍ରଥମ ମହିଳା ବ୍ଲାଇଣ୍ଡ T20 World Cup କିଏ ଜିତିଛନ୍ତି? ୟେସ୍ ପିଲାମାନେ, ଆମ ଭାରତ ଜିତିଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଇଏ ଥିଲା ପିଲାମାନେ ଆପଣଙ୍କ ପାଇଁ ରିଭିଜନର 15ଟି ପ୍ରଶ୍ନ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପିଡିଏଫ୍ ବି ସେୟାର କରିଦେବି। ଆପଣଙ୍କ ପାଇଁ କିଛିଟା ପ୍ରଶ୍ନ କମେଣ୍ଟ ସେକ୍ସନରେ ରଖିଛି, ଏହାର ଉତ୍ତର ନିଶ୍ଚିତ ଭାବରେ ଦେଇକି ଯିବେ, କମେଣ୍ଟରେ ଜଣାଇବେ। ଓକେ, ଆଉ କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଏଇ ଯେଉଁ ମୋର ଏଫର୍ଟ ରହିଛି ଆପଣମାନଙ୍କ ପାଇଁ, ଯଦି ସତରେ ଭଲ ପାଉଛନ୍ତି ଚିନ୍ମୟ ସାର୍ଙ୍କୁ, ଏବେ ହିଁ ଫେସବୁକ୍ ପେଜ୍କୁ ଏଇ କ୍ୟୁଆର୍ କୋଡ଼୍କୁ ସ୍କାନ୍ କରନ୍ତୁ ବା ସର୍ଚ୍ଚ କରନ୍ତୁ ଚିନ୍ମୟ ସାର୍ ଫେସବୁକ୍ ପେଜ୍ରେ ଏବଂ ଫଲୋ କରିଦିଅନ୍ତୁ। ମୋର ଯେଉଁ ଲକ୍ଷ୍ୟ ରହିଛି, ଓଡ଼ିଶାର ସମସ୍ତ ପିଲା, education for all, success for everyone, free classes, PDF notes ଆପଣମାନେ ପାଇପାରିବେ। ଏମିତି ଭଲ ଭଲ କଣ୍ଟେଣ୍ଟ, ସେମିତି ଏଣୁ ତେଣୁ ନୁହେଁ, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। ମୁଁ ଚାହିଁଥିଲେ ଏଇଟାକୁ 200 MCQ କରିଦେଇଥାନ୍ତି, କିନ୍ତୁ ଆପଣଙ୍କୁ ବୋର୍ ଲାଗିଥାନ୍ତା ପିଲାମାନେ। ତେଣୁ ଭଲ ଭଲ କଣ୍ଟେଣ୍ଟ ସହିତ ପିଡିଏଫ୍ ଦେବି। ପିଡିଏଫ୍ ନେବା ପାଇଁ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଏଇ ଭିଡ଼ିଓର କମେଣ୍ଟରେ ମଧ୍ୟ ଲିଙ୍କ୍ ଅଛି, ବା ଏଇ କ୍ୟୁଆର୍ କୋଡ଼୍କୁ ସ୍କାନ୍ କରିକି ଡାଇରେକ୍ଟ ଜଏନ୍ କରିଯାଆନ୍ତୁ, ସମସ୍ତ ପିଡିଏଫ୍ ନୋଟ୍ସ ଆପଣମାନେ ପାଇପାରିବେ। ଭିଡ଼ିଓଟି କେମିତି ଲାଗିଲା ପିଲାମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆମେ ପାର୍ଟ 2 ୟା ଉପରେ ଆଣିବା କି ନାହିଁ, ଆପଣଙ୍କ କମେଣ୍ଟ ଉପରେ ମୁଁ ନିଷ୍ପତ୍ତି ନେବି। ଯଦି ସତରେ ଆପଣ ଭଲ ଲାଗିଥିବ, ଫିଡ଼ବ୍ୟାକ୍ ଦେବେ, ତାହେଲେ ଆମେ ୟା ଉପରେ ପାର୍ଟ 2 ଆଣିବା। ବ୍ୟାଡ଼ମିଣ୍ଟନ ରହିଲା, ଆପଣଙ୍କର ବିଭିନ୍ନ ଆଥଲେଟିକ୍ସ ରହିଛି, ଓକେ, ଚେସ୍ ରହିଛି, ତା ଉପରେ ଆମେ ଆଣିବା। ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ ନ କରିକି ଯିବେନି। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ପିଡିଏଫ୍ ନୋଟ୍ସ ଆପଣମାନେ ପାଇପାରିବେ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.